ଦିଗପହଣ୍ଡି ସହରରେ ଅଞ୍ଚଳ କଲୋନୀ ବାସିନ୍ଦା ଶଙ୍କର୍ଷଣ ରଥ ଏବଂ ପିଏଫଏ ସ୍ୱେଚ୍ଛାସେବୀ ସମୀରକାନ୍ତ ତ୍ରିପାଠୀଙ୍କ ଉଦ୍ୟମରେ ବୁଲା ଗାଈଗୋରୁ ଓ ଷଣ୍ଢମାନଙ୍କୁ ଗୁରୁବାର ପନିପରିବା ଖାଦ୍ୟ ବଣ୍ଟନ କରାଯାଇଛି। ନିଜ ଘର ସମ୍ମୁଖରେ ସେ ଆଜି ସ୍ଥାନୀୟ ବାସିନ୍ଦାଙ୍କ ସହାୟତାରେ ପନିପରିବା ସହିତ ପିଇବା ପାଣି ବୁଲା ଗାଈଗୋରୁଙ୍କ ଖାଦ୍ୟାଭାବରୁ ବଞ୍ଚାଇବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ଲକଡାଉନ ଶେଷ ହେବା ଯାଏ ଏହି କାର୍ଯ୍ୟକ୍ରମ ଚାଲିବ ବୋଲି ସେ ଜଣାଇଛନ୍ତି। ବାଚସ୍ପତିଙ୍କ ସହିତ ଆଲୋଚନା କ୍ରମେ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ବିଜୁ ଯୁବ ବାହିନୀ ସଭାପତି ସମୀରକାନ୍ତ ତ୍ରିପାଠୀ କହିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ପିଏଫଏ ସ୍ୱେଚ୍ଛାସେବୀ ଶୁଭମ କୁମାର ସାହୁ, ଶ୍ରୀକାନ୍ତ ସାହୁ, ଅଜୟ ନାୟକ, ତାରାପ୍ରସାଦ ଦାସ, ସୁଶାନ୍ତ ମହାକୁଡ଼, ସାଇଦୀପ ପୂଜାରୀ, ବିନୋଦ ଜାନି ପ୍ରମୁଖ ସାମିଲ ହୋଇଥିଲେ। ଦିଗପହଣ୍ଡିରୁ ରବି କୁମାର ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।